ନମସ୍କାର, ମୁଁ ପ୍ରଭା, ଆପଣ ସମସ୍ତଙ୍କୁ ପ୍ରଭା ଫ୍ୟାସନ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ବ୍ଲାଉଜ୍ ଷ୍ଟିଚିଂରେ ବେକ କିପରି ସିଲେଇ କଲେ, କ୍ୟାପ୍ କିପରି ସିଲେଇ କଲେ, ଭି ପଟି କିପରି ସିଲେଇ କଲେ ଆପଣମାନଙ୍କୁ ସବୁ ବତାଇଲି। ଆପଣମାନଙ୍କୁ ଯଦି ଏଠି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବା ସହିତ କମେଣ୍ଟ କରିବେ। ଚାଲନ୍ତୁ ଆରମ୍ଭ କରିବା। ଆମେ ଆଜି ବ୍ଲାଉଜ୍ ସିଲେଇ କରିବା। First part, second part size ଭାବେ ରଖିଦେଲେ। First part, second part, second ପାର୍ଟକୁ first part ଉପରେ ପକାଇକି ଭି ପଟି ଯେଉଁଠି ଜଏଣ୍ଟ ହେବ ତାକୁ ବି ଲକ୍ଷ୍ୟ ରଖିକି ତଳପଟେ ରହିବ ଭି ପଟି। ଭି ପଟି ଯେମିତି ଜଏଣ୍ଟ ହେବ ତାକୁ ମାର୍କ କରିକି ଆମେ କ'ଣ କରିବା, ଫାଷ୍ଟ ପାର୍ଟ ଉପରେ ସେକେଣ୍ଡ ପାର୍ଟ ପକାଇକି ତା'ର ମିଡ଼ିଲ୍ ପଏଣ୍ଟକୁ ମିଡ଼ିଲ୍ ପଏଣ୍ଟ ଯୋଡ଼ିକି ଏବେ କ'ଣ କରିବା, ସିଲେଇ ପକାଇଦେବା। ସେମ୍ ଭାବରେ ଧରିଲେ ତାକୁ ସିଲେଇ ପକାଇଦେବା। ଏହି ଷ୍ଟିଚିଂ ଭିଡ଼ିଓଟି ଯେଉଁମାନେ ନୂଆ ସିଲେଇ ଶିଖୁଛନ୍ତି, ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁରା ପ୍ରଥମ କରି ଆପଣ ବ୍ଲାଉଜ୍ ଭଲ ଭାବରେ ସିଲେଇ କରିପାରିବେ। ନିଜେ ତିଆରି କରି ପିନ୍ଧିବାର ଯେଉଁ ଆନନ୍ଦ ଅଛି, ଆପଣମାନେ ଏଇ ସିଲେଇ କରି ଯଦି ପିନ୍ଧନ୍ତି ତାହେଲେ ଜାଣିପାରିବେ। କ୍ୟାପ୍ଟା ସିଲେଇ କରିଦେଲେ। ଏବେ କ'ଣ କରିବା, ପ୍ଲିଟ୍ ପକାଇବା। 1 ଇଞ୍ଚରେ ପ୍ଲିଟ୍ ପକାଇବା। କଟୋରୀ ପାର୍ଟ ସିଲେଇ କରିଦେଲେ। ଏବେ କ'ଣ କରିବା, ପ୍ଲିଟ୍ ପକାଇବା। ହାଫ୍ ଇଞ୍ଚରେ ସିଲେଇ ପକାଇଲେ ଆମର 1 ଇଞ୍ଚର ପ୍ଲିଟ୍ ପଡ଼ିବ। ପ୍ଲିଟ୍ ପକାଇଦେଲେ ଆମର କ୍ୟାପ୍ ରେଡ଼ି ହେଇଗଲା। ଏପଟେ ଯେମିତି ସିଲେଇ କଲେ ଆର ପାଖ ସେମିତି ସିଲେଇ କରିଦେବା। କ୍ୟାପ୍ ରେଡ଼ି ହେଇଗଲା। ଆର ପାଖ କ୍ୟାପ୍ଟା ରେଡ଼ି କରିବା। ଆମେ ଦୁଇଟା ଯାକ କ୍ୟାପ୍ ରେଡ଼ି କରିଦେଲେ। ପପ୍ ବି ଭଲ ଭାବରେ ଭଲ ସୁନ୍ଦର ଭାବରେ ଆସିଛି। କଟୋରୀର ସାଇଡ଼୍ ପାର୍ଟ ରେଡ଼ି କରିବା। ସାଇଡ଼୍ ପାର୍ଟ କୁହାଯାଏ, ନହେଲେ ଥାର୍ଡ଼ ପାର୍ଟ କୁହାଯାଏ। ଚାଲନ୍ତୁ ଦେଖିବା, ସେମ୍ ଭାବରେ ଅଛି। ଏବେ ମିଶେଇକି ସେମ୍ ଭାବରେ ରଖିକି ଏବେ କ'ଣ କରିବା, ସିଲେଇ ପକାଇଦେବା। ଥାର୍ଡ଼ ପାର୍ଟ ଯୋଡ଼ିଦେଲେ। ସାଇଜ୍ ଯେଉଁଠି ବେଶୀ ସାଇଜ୍ ଅଛି, ଆମ ବେକ ପାଖରେ ଟିକେ ବେଶୀ ସାଇଜ୍ ଅଛି, ତାକୁ ସାଇଜ୍ କରିବା। ଦେଖିଦେବା ଠିକ୍ ମାପ ଅଛି କି ନାହିଁ। ବାମ ପାଖ ଥାର୍ଡ଼ ପାର୍ଟ କଟୋରୀରେ ଜଏଣ୍ଟ କଲେ। ଏବେ ଡାହାଣ ପାଖ ଥାର୍ଡ଼ ପାର୍ଟ କଟୋରୀରେ ଜଏଣ୍ଟ କରିବା। ଦେଖିଦେବା ଠିକ୍ ଅଛି କି ନାହିଁ। ଠିକ୍ ଅଛି। ଏବେ କ'ଣ କରିବା, ତା ଉପରେ ପକାଇକି ସିଲେଇ ପକାଇଦେବା। ଭି ପଟି ଜଏଣ୍ଟ କରିବା। ଦେଖିଦେବା ତାର ଚଉଡ଼ା ଠିକ୍ ଅଛି ନି, ପୁରା ଠିକ୍ ଅଛି। ଏବେ କ'ଣ କରିବା, ତା ଉପରେ ପକାଇକି ସିଲେଇ କରିଦେବା। ଆମେ ଭି ପଟି କିପରି ଜଏଣ୍ଟ କରିବା? ଆମର ଭି ପଟି 1 ଇଞ୍ଚ ଉପରକୁ କଟା ହେଇଥାଏ। ଆମର ଯେଉଁ ସେକେଣ୍ଡ ପାର୍ଟରେ ଯଦି ସାଇଜ୍ ଭାବେ ନ ପକାଇକି କାଟିବା, ତାହେଲେ ସେକେଣ୍ଡ ପାର୍ଟ ଆମର ଜାକି ହେବ। ତେଣୁ ସାଇଜ୍ ଭାବେ ଭି ପଟି ପକାଇକି ଦେଖିଦେବା, ଆମର କପଡ଼ା ଠିକ୍ ରହିଲା, ଭି ପଟି ବି ଠିକ୍ ରହିଲା। ସେଇଠି ମାର୍କ ଦେଇଦେବା। ମାର୍କ ଦେଇ ଦେଇକି ତାରି ଉପରେ ଆମେ କ'ଣ କରିବା, 2 ସୂତୁ ଏପଟକୁ ରଖିକି ସେଇ ମାର୍କ ଅନୁସାରେ ଭି ପଟି ଜଏଣ୍ଟ କରିବା। ଜଏଣ୍ଟ କଲେ ଆମର କ'ଣ କରିବ, ଭି ପଟି ପୁରା ସାଇଜ୍ ଭାବେ ରହିବ, କ୍ୟାପ୍ ବି ଆମର ପୁରା ପରଫେକ୍ଟ ସାଇଜ୍ ଭାବେ ରହିବ। ସିଲେଇ କରିବା ସମୟରେ ଏସବୁ ଯଦି ଧ୍ୟାନ ନ ଦେବା, ଆମର ଯେଉଁ କ୍ୟାପ୍ ଯେଉଁ ପୁରା ଫିଟିଂ ହେଉଛି ସେ ଫିଟିଂ ହେବ ନାହିଁ। ବେଳେବେଳେ ସେକେଣ୍ଡ ପାର୍ଟ ଜଏଣ୍ଟ କଲାରେ ବି ଭୁଲ ଆସେ, ତା ବି ଧ୍ୟାନ ଦେଇ ସିଲେଇ କରିବେ। ଭି ପଟି ଜଏଣ୍ଟ କରିଦେଲେ, ଦେଖିଲେ ପୁରା ସାଇଜ୍ ଭାବେ ରହୁଛି, କ୍ୟାପ୍ ବି ଠିକ୍ ରହୁଛି, ଭି ପଟି ବି ଠିକ୍ ରହୁଛି। ଭି ପଟି ଜଏଣ୍ଟ ପରେ କାଜପଟି ହୁକ ପଟି ଲଗାଇବା। କାଜପଟି ହୁକ ପଟି ଲଗାଇବା ପୂର୍ବରୁ ଯେଉଁଠି ବେସାଇଜ୍ ଥିବ ଆମେ କ'ଣ କରିବା, ସାଇଜ୍ କରିଦେବା। ବ୍ଲାଉଜ୍ର ପଛ ପାର୍ଟରେ ପ୍ଲିଟ୍ ପକାଇ ଦେଇଛେ। ଏବେ ତାକୁ ମଝିରୁ ଭାଙ୍ଗି ଦେଇକି ସାଇଜ୍ କରିଦେଲେ। ସାଇଜ୍ କରିଦେଇ ଦେଖିଦେବା କମର କେତେ ଅଛି। କମର 9.5 ଅଛି। ଏବେ କ'ଣ କରିବା, ଫ୍ରଣ୍ଟ ପାର୍ଟର କେତେ ଅଛି, 11 ଇଞ୍ଚ ଅଛି। ଆମେ 9.5 ରଖିବା। 9.5 ଯେଉଁଠି ହେବ ସେଠି କ'ଣ କରିବା, ମାର୍କ ଦେଇ କାଜପଟି ହୁକ ପଟି ଲଗେଇ ସାରିଲା ପରେ ତାପରେ କମର ଦେଖିବା। ଏବେ କ'ଣ କରିବା, ମୁଁ 2 ଇଞ୍ଚ ଚଉଡ଼ାର କାଜପଟି ଲଗେଇ ଦେଇ କାଟିଛି। ଇଏ ହେଉଛି ବାମ ପାଖ। ବାମ ପାଖରେ ଆମେ କ'ଣ କରିବା, ଓଲଟା ପଟେ କପଡ଼ା ପକାଇକି କାଜପଟି ସିଲେଇ କରିବା।
ସିଧା ସିଲେଇ ପକାଇଦେବା। ଏବେ କ'ଣ ଲୋଉଟେଇ ଦେଇକି ହାଫ୍ ଇଞ୍ଚ ଚଉଡ଼ାରେ ରଖିକି କାଜପଟି ତାକୁ ସିଲେଇ ପକାଇଦେବା। କାଜପଟି ସିଲେଇ କରିବା ସମୟରେ ଯେମିତି ହାଫ୍ ଇଞ୍ଚ ଆମର ବାହାରକୁ ରହିଥିବ, ସେଇ ଅନୁସାରେ ଆମେ କାଜପଟି ସିଲେଇ କରିବା। ହୁକ ପଟି ଲଗାଇବା। ହୁକ ପଟି ସେମିତି 2 ଇଞ୍ଚ ଚଉଡ଼ାରେ କାଟିଛି। ଏବେ କ'ଣ କରିବା, ସିଧା ପଟେ ହୁକ ପଟି ରଖିକି ସିଧା ଭାବରେ ଆଗ ସିଲେଇ ପକାଇଦେବା। ମଝିରେ ଗୋଟେ ପ୍ଲିଟ୍ ଦେବା, କପଡ଼ା ସିଧା ରହିବା ପାଇଁକି ପ୍ଲିଟ୍ ଦେଲେ। ପ୍ଲିଟ୍ ଦେଇକି ଏବେ ସିଧା ଭାବରେ ସିଲେଇ ପକାଇଦେବା। ସିଲେଇ ପକାଇଦେଲେ ତା ଉପରେ ଗୋଟେ ଚାପ ସିଲେଇ ପକାଇଦେବା। ଚାପ ସିଲେଇ ପକାଇଦେଲେ ଏବେ କ'ଣ ଅଳ୍ପ ମୋଡ଼ିକି ଆଗ ତା କରଟା ସେ ସିଲେଇ ପକାଇଦେବା। ସିଲେଇ କରିସାରିଲେ ତାକୁ ଆମକୁ ହେମ୍ କରିବାକୁ ସୁବିଧା ହେବ। ହେମ୍ ସିଲେଇ କରିବାକୁ ଡେରି ହେବ। ଏବେ କ'ଣ କରିବା, ବଡ଼ ବଡ଼ ଟ୍ୟାଗ୍ ପକାଇଦେବା, ବଡ଼ ବଡ଼ ସିଲେଇ ପକାଇଦେବା। ସିଲେଇ ପକାଇଦେଲେ, ହୁକ ପଟି ଲଗେଇଦେଲେ। ଏବେ କ'ଣ କରିବା, ବ୍ୟାକ୍ ପାର୍ଟ ପକାଇକି କମର ମାପିଦେବା। ଅଧିକା ଯେଉଁ ରହିଲା ସେଇ ଅନୁସାରେ ଆମେ ମାର୍କ ଦେଇଦେବା। କମରରେ ମାର୍କ ଦେଲେ ସେଇ ମାର୍କ ଅନୁସାରେ କ'ଣ କରିବା, ଚେଷ୍ଟ ଠାରୁ କମର ଯାଏ ସିଧା ଗୋଟେ ଗାର ଟାଣିଦେବା। ଆମର କମର ମାପ ଅନୁସାରେ ଯେତିକି ଏକ୍ସଟ୍ରା କପଡ଼ା ଅଛି ତାକୁ କାଟିଦେବା। କାଟିଦେଲେ ହୁକ ପଟି ପାଖ ଅଧିକା ଯେଉଁ କପଡ଼ା ତାକୁ କାଟିଦେଲେ। ଏବେ କ'ଣ କରିବା, କାଜପଟି ପାଖ କମର ମାପ କରିବା। କାଜପଟି ହାଫ୍ ଇଞ୍ଚ ଅଧିକା ରହିବ, ତାକୁ ଛାଡ଼ିକି ଆମେ କମର ମାପ କରିବା। ହାଫ୍ ଇଞ୍ଚ ଅଧିକା ଛାଡ଼ିଦେଲେ କମର ମାପ କରିବା। ଆଉ ଯେଉଁ ଅଳ୍ପ ରହିଲା ସେଇ ଅଳ୍ପରେ ମାର୍କ ଦେଇ ଦେଇକି ସିଧା ଭାବରେ ଗୋଟେ ମାର୍କ ଅନୁସାରେ ଚେଷ୍ଟ ଠାରୁ ଗାର ଟାଣିଦେବା। ଗାର ଟାଣି ଦେଇକି କମର ଆମର ସେ ଯେଉଁ ମାର୍କ ଅନୁସାରେ ଅଧିକା କପଡ଼ା ତାକୁ କାଟିଦେଲେ। କାଟିଦେଲେ ଆମର କମର ମାପ ଠିକ୍ ଆସିଗଲା। ଅଧିକା ଯେଉଁ କପଡ଼ା ଅଛି ତାକୁ କାଟିଦେବା। ଆମ ଫ୍ରଣ୍ଟ ପାର୍ଟ ଦୁଇଟା ଯାକ ସମାନ ଭାବେ ରଖିବା। ଭି ପଟି ଭି ପଟି, ମିଡ଼ିଲ୍ ପଏଣ୍ଟ ମିଡ଼ିଲ୍ ପଏଣ୍ଟ, ବେକ ଠିକ୍ ଅଛି କି ନାହିଁ ସବୁ ଦେଖିଦେଲେ ଆମର ସବୁ ପରଫେକ୍ଟ ରହିଛି, ଠିକ୍ ଠିକ୍ ସବୁ ମିଶିକି ରହିଛି। ଏ ଯେଉଁ ଅଧିକା କପଡ଼ା ରହିଛି ତାକୁ ସାଇଜ୍ ଭାବେ ବେକର କାଟିଦେବା, ମାର୍କ ଦେଇ ଦେଇକି ତାକୁ ସେଭ୍ କରିଦେବା। ସବୁ ସାଇଜ୍ କରିଦେଲେ। ଏବେ ପଛ ପାଖ ପଛପଟ ପକେଇକି ଫ୍ରଣ୍ଟ ପାର୍ଟ ତା ଉପରେ ପକେଇକି ଏବେ ଦେଖିଦେବା ସବୁ ଠିକ୍ ଅଛି କି ନାହିଁ, ଲମ୍ବ ଠିକ୍ ଅଛି କି ନାହିଁ, ଚଉଡ଼ା ଠିକ୍ ଅଛି କି ନାହିଁ, କାନ୍ଧର ଚଉଡ଼ାଟା ଠିକ୍ ଅଛି କି ନାହିଁ ସବୁ ଦେଖିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଫ୍ରଣ୍ଟ ପାର୍ଟ ପକେଇଲି ବ୍ୟାକ୍ ପାର୍ଟ ଉପରେ, କାନ୍ଧକୁ କାନ୍ଧ ଆମର ଯେତିକି ରହିବା କଥା ଚଉଡ଼ା ଠିକ୍ ଭାବରେ ରହିଛି, ଲମ୍ବ ବି ଠିକ୍ ଭାବରେ ରହିଛି, ଟିକେ ବି ଅଧିକା ନାହିଁ। ଏବେ ଏଇଟା ହେଉଛି କାଜପଟି। କାଜପଟି ଆମେ ମିଡ଼ିଲ୍ ପଏଣ୍ଟରେ ଅଧିକା ରହିବ, ମିଡ଼ିଲ୍ ପଏଣ୍ଟ ଠାରୁ ଅଧିକା ରହିବ ହାଫ୍ ଇଞ୍ଚ ହେଲା। ଏବେ କ'ଣ କରିବା, ଏପଟ ପାଖ ପକାଇବା, ହୁକପଟି ପାଖ ପକାଇବା, ଦେଖିଦେବା ଠିକ୍ ଅଛି କି ନାହିଁ। ସେମ୍ ଭାବରେ ରଖିଲେ କାଜପଟି ଉପରେ ହୁକପଟି ପଡ଼ିକି ରହିବ। ଏଇଟା ଓଲଟା ପଟ ଆମେ ଦେଖାଉଛେ, କାନ୍ଧକୁ କାନ୍ଧ ଠିକ୍ ରହିଛି। ପିନ୍ ଦେଇକି ଦେଖିଦେବା, ଏପଟେ ଦେଖିଦେବା ଠିକ୍ ଅଛି, ଏପଟେ ବି ଠିକ୍ ଅଛି। ଆମେ ଦେଖିଦେଲେ ସବୁ ଠିକ୍ ଅଛି। ଏବେ ସୋଲ୍ଡର ସିଲେଇ କରିବା। ସୋଲ୍ଡର ସିଲେଇ କରିସାରିଲା ପରେ ବେକପଟି 2 ଇଞ୍ଚ ଚଉଡ଼ାରେ କପଡ଼ା କାଟିକି ଲଗାଇବା। ତାପରେ ହାତ ଲଗାଇବା। ହାତ ଲଗାଇଲା ପରେ ଦୁଇ ସାଇଡ଼୍ ମାରିକି କମର ପଟି ଲଗାଇବା। ଏବେ ସୋଲ୍ଡର ସିଲେଇ କରିଦେବା। କାନ୍ଧ ସିଲେଇ କରିଦେଲେ। ଏବେ କ'ଣ କରିବା, କ୍ରସ୍ ପଟି କାଟିକି ବେକରେ ପକାଇବା। କ୍ରସ୍ ପଟି ଆମେ 1.5 ଇଞ୍ଚ ଚଉଡ଼ାରେ କ୍ରସ୍ ପଟି କାଟିଲେ ଆମର ବେକର ଲମ୍ବ ଯେତିକି ସେଇ ଅନୁସାରେ ଆମେ କ୍ରସ୍ ପଟି କାଟିବା। ଏବେ କ'ଣ ଏ କ୍ରସ୍ ପଟି ଯେଉଁ କାଟିଛି ତାକୁ କ'ଣ ଜଏଣ୍ଟ କରିଦେବା। ଜଏଣ୍ଟ କରି କ୍ରସ୍ ପଟିକୁ ମଝିରୁ ଭାଙ୍ଗିଦେବା। ମଝିରୁ ଭାଙ୍ଗି ଦେଇକି ବେକ ସହିତ ଜଏଣ୍ଟ କରିଦେବା।
ଏବେ ସିଲେଇ ପକାଇଦେବା। ବେକ ପଟି ଲଗେଇଦେଲେ। ଏବେ କ'ଣ କରିବା? ଛୋଟ ଛୋଟ କଟ୍ ଦେଇଦେବା। କଟ୍ ଦେଇଦେଲେ। ଏବେ କ'ଣ କରିବା? ଚାପ ସିଲେଇ ପକାଇଦେବା। ଚାପ ସିଲେଇ ପକାଇଲେ ଆମର ବେକର ଯେଉଁ କ୍ରସ୍ ପଟଟା ପୁରା ସେଟ୍ ହେଇକି ରହିବ, ଭଲସେ ରହିବ। ଫ୍ରେଣ୍ଡସ୍, ବେକରେ କେମିତି ପାଇପିଂ ଜଏଣ୍ଟ କଲି ତାହା ଦେଖାଇଲି, କଟ୍ ଦେଲି, କେମିତି ସେପ୍ ଠିକ୍ ଭାବରେ ଆସିବ ତାହା ଜଣାଇଲି, କ୍ୟାପ୍ ବି ଜଣେଇଲି କେମିତି ଜଏଣ୍ଟ କରିବା, କେମିତି କପଡ଼ା ଅଧିକା ବେଶୀ ରହିବନି କି କ୍ୟାପ୍ ଜାକି ହେବନି। ତାପରେ ଆଉ ରହିଲା ହାତ ଜଏଣ୍ଟ କରିବା, ଫିଟିଂ ମାରିବା ଆଉ କମର ପଟି ଲଗାଇବା। ଏସବୁ ମୋର ଅଲଗା ଭିଡ଼ିଓରେ ଅଛି, ଆପଣମାନେ ଯାଇ ଦେଖିପାରିବେ। ଫ୍ରେଣ୍ଡସ୍, ଭି ପଟି କିପରି ଜଏଣ୍ଟ କଲି ତାହା ବି ଆପଣଙ୍କୁ ଜଣାଇଲି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବା ସହିତ କମେଣ୍ଟ କରିବେ। ଆଉ କେଉଁଠି ବୁଝିପାରିଲେନି, ନିଶ୍ଚିତ କମେଣ୍ଟ କରି ଜଣାଇବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏହିପରି ଭାବରେ ଯଦି ବ୍ଲାଉଜ୍ ସିଲେଇ କରନ୍ତି, ନିଶ୍ଚିତ ପରଫେକ୍ଟ ଏବଂ ନିଶ୍ଚିତ ଫିଟିଂ ପାଇବେ। ରହୁଛି, ଆଉ ଏକ ଭିଡ଼ିଓରେ ଦେଖାହେବା।